ନବରଙ୍ଗପୁର ଉମରକୋଟ ତାଲାପଦରରେ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ 3 ଜଣଙ୍କ ନାଁରେ ଉମରକୋଟ ଥାନାରେ ଏତଲା ଦାୟର ହୋଇଛି। ଠିକାଦାର ଆଶିଷ କୁମାର ବିଶ୍ୱାଳ, ଏସଡିଓ ଅସିତ ପାତ୍ର ଏବଂ କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ସାହୁଙ୍କ ନାଁରେ ଏତଲା ରୁଜୁ ହୋଇଛି। ଉମରକୋଟ ଥାନାରେ ଏତଲା ଦେଇଛନ୍ତି ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ସାମଲ। ତେବେ ଏହି 3 ଜଣ ଏବେ ଫେରାର ଥିବା ଜଣାଯାଇଛି। ଘଟଣାକୁ ଗୁରୁତର ସହିତ ନେଇକି ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା ଠିକାଦାର ଏବଂ ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବା ସହିତ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। 2 କୋଟି 40 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଥିବା ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଥିଲେ। ଘଟଣାରେ ଉଦ୍ବେଗ ପ୍ରକାଶ କରି ଗତକାଲି ଉନ୍ନୟନ କମିଶନର ଠିକାଦାର, ଏସ୍ଡିଓ ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ ଫୌଜଦାରୀ ମାମଲା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁନାବେଡ଼ା ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘଟଣାସ୍ଥଳକୁ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଇଞ୍ଜିନିୟର ଇନ୍ ଚିଫ୍ ସୁରେଶ ମିଶ୍ର ଏବଂ ଚିଫ୍ ଇଞ୍ଜିନିୟର ପିଏମ୍ଜିଏସ୍ୱାଇ ଅକ୍ଷୟ ପ୍ରଧାନ ଘଟଣାସ୍ଥଳ ପରିଦର୍ଶନ କରିବେ।
ସରକାର ଯେଉଁ ଆମକୁ 15% ଲେସ୍ରେ ଯେଉଁ କାମଟାକୁ ଏପ୍ରୁଭ୍ କରୁଛନ୍ତି କି ଟେଣ୍ଡର ଦେଉଛନ୍ତି, ସେଇଟାକୁ ସିଡ୍ୟୁଲେଟ୍ରେ କଲେ ପ୍ରପୋର୍ସନ୍ ଠିକ୍ ହେଇଥାନ୍ତା, କାମ ବି ଠିକ୍ ହେଇଥାନ୍ତା। ତାପରେ ଗୋଟେ କଣ୍ଟ୍ରାକ୍ଟରକୁ ଦୋଷ ଦେଲେ କ'ଣ ହେବ? ସିଏ ତ ତାର ଏଙ୍ଗେଲ ରଖିଛି, ପାଇପ୍ ରଖିଛି। ସେଣ୍ଟ୍ରିଂ କରିବା ପୂର୍ବରୁ ନିଶ୍ଚୟ ଜେଇ, ଇଞ୍ଜିନିୟର କି SDO ସମସ୍ତେ ସୁପରଭାଇଜିଂ କରିଥିବେ। ସୁପରଭାଇଜ କଲା ପରେ, ଏଲାଉ କଲା ପରେ ସେ ସ୍ଲାବ୍ ପକାଇଥିବ। ଏଇଟା ପାଇଁ କଣ୍ଟ୍ରାକ୍ଟର ଭୁଲ କୋଉଠି ରହିଲା, ମୋତେ କୁହନ୍ତୁ।
ମୁଁ ପ୍ରିଲିମିନାରୀ ରିପୋର୍ଟ ନିଶ୍ଚିତ ଭାବରେ ସରକାରଙ୍କୁ ଏଠୁ ଗଲା ପରେ ପ୍ରେରଣ କରିବି ଡିପାର୍ଟମେଣ୍ଟକୁ ଏବଂ ଡେଭଲପମେଣ୍ଟ କମିଶନର ମଧ୍ୟ, ସେ ମଧ୍ୟ ତାଙ୍କର ଚିନ୍ତା ପ୍ରକଟ କରିଛନ୍ତି ଏବଂ ସେ ମଧ୍ୟ ଫୋନ୍ରେ ମୋ ସହିତ କଥା ହେଇଛନ୍ତି। Immediate action will be taken against those who are at fault, number one. Number two, ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ଯେଉଁ ଟେକ୍ନିକାଲ ଫଲ୍ଟ ଯାହା କିଛି ଅଛି, ତା ଉପରେ ମଧ୍ୟ ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ ହେବ ଏବଂ ଇନକ୍ୱାରି ମଧ୍ୟ ହେବ।
ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ଫେଲିଓର ହେଇଛି ଯେଉଁ ସେଣ୍ଟ୍ରିଂ ମ୍ୟାଟେରିଆଲ।
ସାର୍, ଗତକାଲି ରାତିରୁ ଅବସ୍କଣ୍ଡେଡ଼ ଅଛନ୍ତି ଆପଣଙ୍କର SDO ଏବଂ ଜେଇ, କ'ଣ?
ହଁ, ସେ 2 ଜଣ ତ ଆବସ୍କଣ୍ଡେଡ଼। ଆମେ ତ କଣ୍ଟାକ୍ଟ କରିବାକୁ ଚାହୁଁଛୁ, ହେଇପାରୁନି। ତାଙ୍କ ନାଁରେ ନିର୍ବାହୀ ଯନ୍ତ୍ରୀ ଆଜି ଥାନାରେ ଏଫଆଇଆର୍ ଦେଇସାରିଲେଣି। ଆଉ ଆମେ ବି ତାଙ୍କ କଲିଗମାନଙ୍କ ସହିତ କଥା ହେଉଛୁ, ତାଙ୍କୁ ଯେମିତି ହେଲେ ଯେତେ ଶୀଘ୍ର ତାଙ୍କୁ ଇଏ କରି ଲୋକେଟ୍ କରି ତାଙ୍କୁ ଆମେ କହିବୁ ଯେ ସେମାନେ ପୋଲିସ ପ୍ରଶାସନକୁ ସହଯୋଗ କରିବେ, ଏଥିରେ ସେମାନେ ତାଙ୍କର ସରେଣ୍ଡର କରିକି ସହଯୋଗ କରିବେ ବୋଲି ଆମେ ତାଙ୍କୁ କହୁଛୁ।